କୁମ୍ଭାରପଡ଼ା ଅଞ୍ଚଳରେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ମିଳିଥିବା ସୂଚନା ଅନୁସାରେ କୁମ୍ଭାରପଡ଼ାଠାରେ କିଛି ଯୁବକ ବସି ଥଟ୍ଟା ମଜା କରୁଥିଲେ। ଏହି ଥଟ୍ଟା ମଜା ସମୟରେ ହଠାତ୍ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ କିଛି ଯୁବକ ଆଉ କିଛି ଯୁବକଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ସମ୍ବଲପୁର ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଘଟଣାର ସମାଧାନ କରିଥିଲେ। ଜିଲ୍ଲା ସିନ୍ଦୁରପଙ୍କ ଅଞ୍ଚଳରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ମେଡିକାଲରେ ଭର୍ତ୍ତି। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଜଣେ ଉତ୍କ୍ଷିପ୍ତ ହୋଇ ଅନ୍ୟ ଜଣଙ୍କୁ ଏକ ଠେଙ୍ଗା ସାହାଯ୍ୟରେ ମୁଣ୍ଡରେ ଆଘାତ କରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ସମ୍ବଲପୁର ସଦର ମେଡିକାଲରେ ଚିକିତ୍ସା କରାଇଥିବା ନେଇ ସୂଚନା ରହିଛି। ପରଦିଆପାଲିରେ ସଡ଼କ ଦୁର୍ଘଟଣା, ଜଣେ ଆହତ। ମିଳିଥିବା ସୂଚନା ଅନୁସାରେ ଜଣେ ବ୍ୟକ୍ତି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ପରଦିଆପାଲି ନିକଟରେ ଦୁର୍ଘଟଣା ଘଟିଥିଲା। ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସମ୍ବଲପୁର ସଦର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିବା ନେଇ ସୂଚନା ରହିଛି। ମଦନାବତୀ ସ୍କୁଲ ନିକଟରେ ସଡ଼କ ଦୁର୍ଘଟଣା, ଜଣେ ଆହତ। ମିଳିଥିବା ସୂଚନା ଅନୁସାରେ ମଦନାବତୀ ସ୍କୁଲ ନିକଟରେ ଏକ ସ୍କୁଟି ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଏଥିରେ ସ୍କୁଟି ଚାଳକ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ସଦର ମେଡିକାଲରେ ଚିକିତ୍ସା କରାଇଥିଲେ। ମୋଦିପଡ଼ା ଖଡ଼ିଆପଡ଼ାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ ଦଶରଥ ଓରାମ ନାମକ ଜଣେ ବ୍ୟକ୍ତିକୁ କିଛି ଲୋକ କୌଣସି ଏକ କାରଣକୁ ନେଇ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବରେଇପାଲିରେ ସଡ଼କ ଦୁର୍ଘଟଣା, ପୋଲିସର ତଦନ୍ତ ଆରମ୍ଭ। ମିଳିଥିବା ସୂଚନା ଅନୁଯାୟୀ ଏନ୍ଏଚ୍ରେ ଏକ କାର୍ ଦ୍ରୁତଗତିରେ ଯାଇଥିବା ସମୟରେ ଏକ ବସ୍ ଓ ଟ୍ରକ୍ ମଧ୍ୟରେ ଆସିଯାଇଥିଲା। କାର୍ଟି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସ୍ଥାନୀୟ ଲୋକେ ସେମାନଙ୍କୁ ଗାଡ଼ିରେ କାଚ ଭାଙ୍ଗି ଉଦ୍ଧାର କରିଥିଲେ ବୋଲି ସୂଚନା ରହିଛି। ଲଡୁଖାଇ ଅଞ୍ଚଳରେ ଥିବା ଏକ ଢାବାରୁ 14 ବୋତଲ ମଦ ଜବତ, ଜଣେ ଅଟକ। ମିଳିଥିବା ସୂଚନା ଅନୁଯାୟୀ ଏକ ସୂତ୍ରରୁ ଖବର ପାଇ ପୋଲିସ ଉକ୍ତ ଢାବାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 14 ବୋତଲ ମଦ ଜବତ କରିଥିଲା ଏବଂ ଜଣେ ବ୍ୟକ୍ତିକୁ ଅଟକ ରଖିଥିଲା। ଉକ୍ତ ବ୍ୟକ୍ତିକୁ 41 ନୋଟିସ୍ ଦେଇ ଛାଡ଼ି ଦେଇଥିବା ସୂଚନା ରହିଛି। ଜମାଦାରପାଲିରେ ଯୁବକଙ୍କୁ କାମୁଡ଼ିଲା ସାପ, ମେଡିକାଲରେ ଭର୍ତ୍ତି। ମିଳିଥିବା ସୂଚନା ଅନୁସାରେ ଜଣେ ଯୁବକ ଘର ବାହାରେ ଛିଡ଼ା ହୋଇଥିବା ସମୟରେ ଏକ ସାପ ଆସି ତାଙ୍କୁ କାମୁଡ଼ି ଦେଇଥିଲା। ତୁରନ୍ତ ତାଙ୍କୁ ଘର ଲୋକେ ମେଡିକାଲକୁ ନେଇଥିବା ସୂଚନା। ନିଖିଲ ଓଡ଼ିଶା 662 ବେସରକାରୀ ଅଧ୍ୟାପକ କର୍ମଚାରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ ପାତର ଅନ୍ତର ବ୍ୟବସ୍ଥା ନିମନ୍ତେ ଆଜି ଅଧ୍ୟାପକମାନେ ଶାନ୍ତିପୂର୍ଣ୍ଣ ଭାବେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ସୂଚନା ରହିଛି। ଶାନ୍ତିନଗରସ୍ଥିତ ବୃନ୍ଦାବନ ବିହାର ଅଞ୍ଚଳର ନିର୍ମାଣାଧୀନ ଘରୁ ଚୋରି ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ ଶାନ୍ତିନଗରରେ ସୁଶୀଲ ପୁରୋହିତ ନାମକ ଜଣେ ବ୍ୟକ୍ତି ଘର ନିର୍ମାଣ କରୁଛନ୍ତି। ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଆସି ମଟର ୱେରିଂ ତାର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିବା ନେଇ ସୁଶୀଲ ପୁରୋହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।